ଯେକୌଣସି ଆଧାରର ବା ବାସନକୁସନର ଜ୍ୟାମିତିକ ଚିତ୍ର କ'ଣ ସତରେ ମଣିଷର ଶରୀରକୁ ପ୍ରଭାବିତ କରେ?
ଯେତେବେଳେ ଜୁଇ କାଠ ଖଞ୍ଜାଯାଏ, ତାର ମଧ୍ୟ ଗୋଟେ ଆକାର ଅଛି, ଯେମିତି ସେମିତି ଆମେ କାଠ ଖଞ୍ଜୁନେ।
ଜ୍ୟାମିତିକ ଚିତ୍ର ଅଛି। ଦେବତାମାନଙ୍କର କ'ଣ ନିଜ ନିଜ ପସନ୍ଦ ଅଛି ଯେ ଇଏ ଏଇ ଖାଦ୍ୟ ଖାଇବେ, ସିଏ ସେଇ ଖାଦ୍ୟ ଖାଇବେ, ନା ଆ ପଛରେ ଆହୁରି କିଛି ବିଜ୍ଞାନ ଅଛି?
କେଉଁ ପଦାର୍ଥ ଦ୍ୱାରା ସେ ତତ୍ତ୍ୱ ଆକର୍ଷିତ ହେବ, ସେ ପଦାର୍ଥକୁ ବ୍ୟବହାର କରାଯାଏ।
ରାମଙ୍କ ସହିତ କାହିଁକି କ୍ଷୀରି ଖେଚୁଡ଼ିକୁ ଯୋଡ଼ିଲେ, କୃଷ୍ଣଙ୍କ ସହିତ କାହିଁକି ସର ଲହୁଣୀ କ୍ଷୀର ଘିଅକୁ ଯୋଡ଼ିଲେ?
ଯେତେବେଳେ ଛୋଟ ପିଲାଟି ଜନ୍ମ ହେଉଛି, ତାକୁ ଅତି କମରେ 2 ଗ୍ରାମ ଓଜନର ଲହୁଣୀ ତ ସବୁଦିନ ଖାଇବାକୁ ଦିଅ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୀମାଂସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମନରେ ଥିବା ଅନେକ ପ୍ରଶ୍ନ, ଆପଣମାନଙ୍କ ଅନ୍ତଃକରଣର ଗମ୍ଭୀରାରେ ଲୁଚି ରହିଥିବା ଅନେକ ଆଶଙ୍କା, ଅନେକ ସଙ୍କଟ, ଯାହାର ସମାଧାନ ବୌଦ୍ଧିକ ସ୍ତରରେ କରିବାକୁ ପ୍ରତି ଅଧ୍ୟାୟରେ ଆମ ସହିତ ରହି ଆସିଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଯେ ମାଟିର ପାତ୍ରର ଆବଶ୍ୟକତା କେତେ, କଦଳୀ ପତ୍ରରେ ଭୋଜନ କରିବାର ଆବଶ୍ୟକତା କେତେ, ଗୋଟେ କଂକ୍ରିଟ ଜୀବନଧାରା ଭିତରେ କିଭଳି ଭାବରେ ଆମେ କେଉଁ ପାତ୍ରରେ ଭୋଜନ କରିବା ଉଚିତ, ଏ ବିଷୟରେ ଗୁରୁଜୀ ସୁନ୍ଦର ଭାବରେ ଜଣାଇଛନ୍ତି। ଗୁରୁଜୀ, ଆପଣ କହୁଥିଲେ ଯେ ଯେତେବେଳେ ଆମେ ଶୌଚାଚାର ପାଇଁ ଯାଉଥିଲେ ବାହାରକୁ, ସେତେବେଳେ ପାତ୍ରର ଆକାର, ଜ୍ୟାମିତିକ ଚିତ୍ର କିଛି ଅଲଗା ଥିଲା। ଯେତେବେଳେ ଆମେ ଘରେ ଭୋଜନ କରୁଥିଲେ ଏବଂ ଜଳପାନ କରୁଥିଲେ, ସେତେବେଳେ ଜ୍ୟାମିତିକ ଚିତ୍ର କିଛି ଅଲଗା ଥିଲା। କେବଳ ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଜିଓମେଟ୍ରିକାଲି ଆନାଟୋମିଟା, ଯେଉଁ ଜ୍ୟାମିତିକ ଚିତ୍ର ସବୁ, ଏସବୁ ମଧ୍ୟ ମଣିଷ ଶରୀରକୁ ପ୍ରଭାବିତ କରନ୍ତି? ଯେକୌଣସି ଆଧାରର ବା ବାସନକୁସନର ଜ୍ୟାମିତିକ ଚିତ୍ର କ'ଣ ସତରେ ମଣିଷର ଶରୀରକୁ ପ୍ରଭାବିତ କରେ?
ମଣିଷ ଜୀବନରେ ଯେତେ କଥା ଅଛି ସବୁ ଜ୍ୟାମିତିକ ଚିତ୍ର ଉପରେ ହିଁ ପର୍ଯ୍ୟବେସିତ। ଆମେ ଗୋଟେ ଛୋଟିଆ କଥା ନେବା, ଯେତେବେଳେ ଯେଉଁ ମାଆମାନଙ୍କର ସନ୍ତାନ ସନ୍ତତି ନ ହେଉଛି, ସେତେବେଳେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଉଛି। ଏବଂ ସେ ଅଲ୍ଟ୍ରାସାଉଣ୍ଡରେ କ'ଣ ଦେଖାଯାଉଛି ନା, ଯେଉଁ ପିଲା ମୁଣିଟିଏ ଅଛି ବା ଯେଉଁ ଗର୍ଭାଶୟ ଅଛି, ସେ ଗର୍ଭାଶୟର ସ୍ଥିତି କ'ଣ ଏବଂ ତା ଆକାରରେ ପରିବର୍ତ୍ତନ ହେଇଛି ନା ନାହିଁ, ଯେଉଁଥିପାଇଁ ସନ୍ତାନ ସନ୍ତତି ହେଉନି। ସେ ଯେଉଁ ଆକାର କ'ଣ, କାହା ସହିତ ଜଡ଼ିତ? ଆକାର ଜ୍ୟାମିତି ସହିତ ଜଡ଼ିତ। ଜ୍ୟାମିତିକ ଚିତ୍ର, ଯଦି ଜ୍ୟାମିତିକ ଚିତ୍ର ଭୁଲ ହେଉଛି, ଯଦି ଫେଲିପିନ୍ ଟ୍ୟୁବ୍ସର ଆକାରରେ ପରିବର୍ତ୍ତନ ହେଉଛି, ସିଲିଣ୍ଡ୍ରିକାଲ ରହୁଛି ଫେଲିପିନ୍ ଟ୍ୟୁବ୍ସ, ଯଦି ତା ଆକାରରେ ପରିବର୍ତ୍ତନ ହେଇଯାଉଛି, ତାହେଲେ ଗର୍ଭଧାରଣରେ ମଧ୍ୟ କଷ୍ଟକର ହେଇଯାଉଛି, ପରିବର୍ତ୍ତନ ଘଟୁଛି। ତ ଜ୍ୟାମିତି ଚିତ୍ର ସୃଷ୍ଟି ସହିତ ମଧ୍ୟ ଜଡ଼ିତ ଏବଂ ଏ ଜ୍ୟାମିତିକ ଚିତ୍ରକୁ ନେଇ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ ସୃଷ୍ଟି ହେଲା, ଯାହାକୁ କହିଲେ ଯନ୍ତ୍ର ବିଜ୍ଞାନ। ତେଣୁ କୌଣସି କଥା ନାହିଁ, ଆମେ ଘରଟେ ତିଆରି କରୁଛେ, ଘରଟି ଯେମିତି ନାହିଁ ସେମିତି କରିଦିଅନ୍ତେ। ଘରଟେ ତିଆରି କଲାବେଳକୁ ତା'ର ମାପ ନେଉଛେ, ତା'ର ଗୋଟେ ବ୍ଲୁ ପ୍ରିଣ୍ଟ କରୁଛେ, ସେ କେମିତି ଆକାରରେ ହେବା ଦରକାର। ଆମେ ତ୍ରିଭୁଜ କରିଦିଅନ୍ତେ, ଗୋଲ କରିଦିଅନ୍ତେ, ଯେମିତି ମନ ସେମିତି କାନ୍ଥ ଉଠେଇ ଦିଅନ୍ତେ। ତ ତା ଭିତରେ ତ ଆମେ ରହିବାର ଅଛି, ବର୍ଷା ଖରା କାକର ଆଦିରୁ ରକ୍ଷା ପାଇବାର ଅଛି। ଘରଟି ଯେମିତି ସେମିତି କରିଦିଅନ୍ତେ, କିନ୍ତୁ ଘରର ଗୋଟେ ଜ୍ୟାମିତିକ ଚିତ୍ର କାହିଁ କରାଯାଉଛି? ତେଣୁ ଜ୍ୟାମିତିକ ଚିତ୍ରର ମହତ୍ତ୍ୱ ମଣିଷ ଶରୀର ଉପରେ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଏ ଜୀବଜଗତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରହିଛି। ଯଦି ପୃଥିବୀଟି ଗୋଲ ନ ହେଇଥାନ୍ତା, ତାହେଲେ ନିଜ କକ୍ଷରେ ବୁଲିବା ପାଇଁ କଷ୍ଟକର ହେଇଥାନ୍ତା। ତେଣୁ କୌଣସି କଥା ନାହିଁ ଯାହା ଜ୍ୟାମିତିକ ଚିତ୍ର ସହିତ ସମ୍ପର୍କିତ ନୁହେଁ ଏବଂ ଯାହାକୁ ବର୍ତ୍ତମାନର ବିଜ୍ଞାନ ସମ୍ମତି ପ୍ରଦାନ କରୁଛି ଯେ ପାତ୍ରର ପରିବର୍ତ୍ତନ ଆକାରରେ ହେବା ଦ୍ୱାରା, ଆକାର ଏବଂ ପ୍ରକାରରେ ପରିବର୍ତ୍ତନ ହେବା ଦ୍ୱାରା ବିଭିନ୍ନ ଧାତବ ଗୁଣର କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି ଏବଂ ଆକାରର ପରିବର୍ତ୍ତନ ଦ୍ୱାରା ଆମର ଚିନ୍ତା ଚେତନା ସହିତ ଶାରୀରିକ ସ୍ତରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତ ଯାହା ବିଜ୍ଞାନ ସମ୍ମତ, ବର୍ତ୍ତମାନ ତା ଉପରେ ଆହୁରି ଗବେଷଣା ଚାଲୁ ରହିଛି ଏବଂ ଯେଉଁ ଗବେଷଣା କଥା ଆମେ କହିଲେ ଯେ ଅର୍ଶ ଭଗନ୍ଦର ଭଳି ଯେଉଁ ରୋଗର କଥା, ସେ ରୋଗ ଇ ପାତ୍ରର ଆକାର ଉପରେ ନିର୍ଭର କରୁଛି ବୋଲି ଯାହାକୁ ବର୍ତ୍ତମାନ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ତ ଯେଉଁ ସମୟ ହୁଏତ ହେଇନି ବା ଗବେଷଣା ସେତିକି ହେଇନି, ଆଗକୁ ଆହୁରି ଚିତ୍ର ସ୍ପଷ୍ଟ ହେବ ଯେ ଜ୍ୟାମିତିର ପ୍ରଭାବ ମଣିଷ ଶରୀର ଉପରେ କେମିତି ରହିଛି। ତେଣୁ ଜ୍ୟାମିତି ବିନା ଆମର ଜୀବନର କୌଣସି ପ୍ରକାର ପ୍ରବାହ ସଠିକ୍ ଭାବରେ ହେଇପାରିବ ନାହିଁ। ଆମେ ସେଇ ଜ୍ୟାମିତିକ ଚିତ୍ର କଥା କହୁଥିଲେ, ମମିର କଥା କହୁଥିଲେ, ପିରାମିଡ଼ର କଥା କହୁଥିଲେ। ଏବେ ପିରାମିଡ଼କୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଉଛି, ପିରାମିଡ଼କୁ ଆଧ୍ୟାତ୍ମିକ ଚେତନାର ଦ୍ରୁତ ଉନ୍ନତି ପାଇଁ ବ୍ୟବହାର କରାଯାଉଛି ଏବଂ ଯାହା ସାର୍ବଜନୀନ ଭାବରେ ଗ୍ରହଣଯୋଗ୍ୟ ମଧ୍ୟ ହେଲାଣି। ତେଣୁ ସବୁଥିର ଆକାର ପ୍ରକାର, ଗୋଟେ ମନ୍ଦିର ତିଆରି ହେଉଛି, ତାର ଆକାର କେମିତି ହେବା ଦରକାର, ଗୋଟେ ଘରଟେ ତିଆରି କରୁଛେ, ତାର ଆକାର କେମିତି ହେବା ଦରକାର, ଆଉଟ୍ ହାଉସ୍ କରୁଛେ ବା ବହିର୍ଗୃହ ତିଆରି କରୁଛେ, ତାର ଆକାର କେମିତି ହେବା ଦରକାର, ଗୋଶାଳା ଗୋମାତାମାନଙ୍କ ପାଇଁ କରୁଛେ, ତାର ଆକାର କେମିତି ହେବା ଦରକାର, ସବୁଠି ଜ୍ୟାମିତିକ ଚିତ୍ର। ଏବଂ ସେ ଜ୍ୟାମିତିକ ଚିତ୍ରର ସୁପ୍ରଭାବ ଫଳରେ ଆମ ଉପରେ ସୁପ୍ରଭାବ ବିସ୍ତାର କରେ। ଯେଉଁଥିପାଇଁ ଆହୁରି ଗୋଟେ ଶାସ୍ତ୍ର ଲେଖା ହେଲା, ଯାହାକୁ ଆମେ କହିଲେ ବାସ୍ତୁଶାସ୍ତ୍ର, ବା କେଉଁ ଦିଗରେ କ'ଣ ରହିବ, କେଉଁ କାହାର ଆକାର କେତେ ହେବା ଦରକାର, କାହାର ପ୍ରକାର କେଉଁ ପ୍ରକାର ହେବା ଦରକାର। ତେଣୁ ଜ୍ୟାମିତିକୁ ଛାଡ଼ିଲେ ମଣିଷ ଜନ୍ମଠୁ ନେଇ ମଣିଷ ଜୀବନ ଧାରଣ ପ୍ରକ୍ରିୟା ଏବଂ ମଣିଷର ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଜ୍ୟାମିତିକ ଚିତ୍ର। ଯଦି ଆମେ କେହି ଦର୍ଶକ ଯାଇଥିବେ ଶ୍ମଶାନକୁ, ଯେତେବେଳେ ଜୁଇ କାଠ ଖଞ୍ଜାଯାଏ, ତାର ମଧ୍ୟ ଗୋଟେ ଆକାର ଅଛି,
ଜ୍ୟାମିତିକ ଚିତ୍ର ଅଛି।
ଯେମିତି ସେମିତି ଆମେ କାଠ ଖଞ୍ଜୁନେ। କାହିଁ ଖଞ୍ଜୁଛେ ନା, ସେ ଜ୍ୟାମିତିକ ଚିତ୍ର ଏମିତି ହେବା ଦରକାର ଯାହାଦ୍ୱାରା ଅଗ୍ନି ସଂଯୋଗ କଲେ ଅଗ୍ନି ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସମାନ ତାପମାତ୍ରା ପ୍ରଦାନ କରିବ। ସେଥିପାଇଁ ଗୋଟେ ଜ୍ୟାମିତିକ ଚିତ୍ର।
ଚିତ୍ର।
ତେଣୁ କୌଣସି କଥା ନାହିଁ ଯାହା ଜ୍ୟାମିତି ନାହିଁ।
ପଛରେ ଜ୍ୟାମିତି ନାହିଁ।
ଆକାର ସବୁଥିରେ ଅଛି ଏବଂ ଆକାର କିଭଳି ହେବ ଯେଉଁ ବିଦ୍ୟା ବୁଝେଇଲା ତାହା ହେଉଛି ଜ୍ୟାମିତି। ତେଣୁ ପାତ୍ରଠୁ ନେଇ ବସନ ଭୂଷଣ ପର୍ଯ୍ୟନ୍ତ ସବୁଠି ଜ୍ୟାମିତିକ ଚିତ୍ରର ପ୍ରଭାବ ଅଛି ଏବଂ ଏ ଜ୍ୟାମିତିକୁ ନେଇ ଶରୀରକୁ ସୁନ୍ଦର କରିହେବ, ମନକୁ ସୁସ୍ଥ କରିହେବ। ଯେଉଁଥିପାଇଁ ଆମେ କହିଲେ ଯେ ଏଇ ଯେଉଁ କଂକ୍ରିଟମୟ ଜୀବନ ଆମେ ବିତାଉଛେ, ଏ ଯେଉଁ ପ୍ଲାଷ୍ଟିକ୍ ଏଜ୍ରେ ମଧ୍ୟ ଆମକୁ କେମିତି ସୁରକ୍ଷିତ ରଖିବା।
ଜୀବନ।
ତେଣୁ ଆମକୁ ଗୋଟିଏ ଉପାୟ, ଜ୍ୟାମିତିର ପରିବର୍ତ୍ତନ ଘଟି ନାହିଁ। ତେଣୁ ବିଭିନ୍ନ ଜ୍ୟାମିତିକ ଚିତ୍ରକୁ ଆମେ ଜୀବନଶୈଳୀରେ ଢାଳିବାର ଉଚିତ। ଦ୍ୱିତୀୟ କଥା ଯେ ଆମେ ଏ ଯେଉଁ କଂକ୍ରିଟ ଶବ୍ଦ ବ୍ୟବହାର କଲେ ଯେ ସବୁଠି ଆମେ କଂକ୍ରିଟ ତିଆରି କରୁଛେ, ତାକୁ ମଧ୍ୟ ଆଧ୍ୟାତ୍ମିକ ଚେତନାରେ ବଡ଼ ସରଳ ଏବଂ ସହଜ ଭାବରେ ବୁଝେଇ ଦିଆଗଲା ଯେ କଂକ୍ରିଟ ଜୀବନ ଭିତରେ ବି ଆମକୁ କେମିତି ଗୋଟେ ସୁସ୍ଥ ପରିବେଶ ବା ଯେଉଁ ଗ୍ରିନେରୀର ଇଫେକ୍ଟ ରହିବା କଥା କେମିତି ରହିବା ଉଚିତ। ଯାହା ଆମର ଧର୍ମ ହେଇଥାଉ, ଆମେ ମଣିଷ ଜଗତର କଥା କହୁଛେ, ସନାତନ ଧର୍ମର କଥା କହୁନେ, ସମ୍ପୂର୍ଣ୍ଣ ମଣିଷକୁ ନେଇ କହୁଛେ। ଯେଉଁମାନେ ସନାତନ ଧର୍ମରେ ଅଛନ୍ତି, ତୁଳସୀକୁ ଦେବତା ଦେବୀ ରୂପରେ ପୂଜା କରୁଛନ୍ତି, ତୁଳସୀ ଚଉରାଟେ ଘରେ ରଖିବା ଉଚିତ। ଯେଉଁମାନେ ଅନ୍ୟ ଧର୍ମ ଉପରେ ବିଶ୍ୱାସ ରଖୁଛନ୍ତି, ସେ ତୁଳସୀ ବଗିଚାଟେ କରନ୍ତୁ ଘରର କିଛି ଅଂଶରେ, ଚାରୋଟି ହଉ, ପାଞ୍ଚଟି ହଉ, ଗୋଟିଏ ହଉ। ସେ ଯଦି ତୁଳସୀ ବୃକ୍ଷଟି ଆମେ ରୋପଣ କରୁଛେ, ସେ ତୁଳସୀ ଗୁଳ୍ମର ଯେଉଁ ବୃକ୍ଷ ନୁହେଁ, ତୁଳସୀ ଗୁଳ୍ମର ଯେଉଁ, କାରଣ ବୃକ୍ଷ ଅଛି ଯାହା ବହୁ ଜାଗା ନିଏ। ଯେମିତି ଆମେ ଯଦି ବୃନ୍ଦାବନ ଯାଇଥିବା, ଆମେ ସେଠି ଦେଖିଥିବା ତୁଳସୀର ବଡ଼ ଆକାର ବା ବୃକ୍ଷର ରୂପ। କିନ୍ତୁ ମୁଁ ବୃକ୍ଷର କଥା କହୁନି, ଗୁଳ୍ମର କଥା କହୁଛି, ଯାହାକୁ ଆମେ କୁଣ୍ଡରେ ମଧ୍ୟ ଲଗେଇକି ରଖିପାରିବା। ଯଦି ପ୍ରତ୍ୟେକ ଘରେ ଯେକୌଣସି ଧର୍ମ ହେଇଥାଉ, ଆମେ ସଞ୍ଜବତୀ ଦଉ ନ ଦଉ, ଆମେ ପୂଜା କରୁ ନ କରୁ, ଯଦି ଖାଲି ତୁଳସୀର ଗୁଳ୍ମଟିଏ ଆମେ ସ୍ଥାପନ କରୁ, ତାହେଲେ ସେ ତୁଳସୀ ଗୁଳ୍ମର ସୁପ୍ରଭାବ ଆମ ଉପରେ ପଡ଼ିବ ଏବଂ ଏ କଂକ୍ରିଟ ଜୀବନରୁ ଯେଉଁ ସବୁଜ ଜୀବନ ଆଡ଼କୁ ଆମେ ଗତି କରିପାରିବା।
ଗଛଟେ।
ଯେମିତି ଆମେ ଘରଟେ କଲାବେଳେ ଚିନ୍ତା କରୁଛେ ଝରକାଟି କେଉଁଠି ରହିବ, ସେଫ୍ଟି ଟ୍ୟାଙ୍କ କେଉଁଠି ରହିବ, ପଡ଼ୋଶୀଠୁ ଘରର ଦୂରତ୍ୱ କେତେ ରହିବ, ଠିକ୍ ସେମିତି ଆମେ ଘରର ଯେତେବେଳେ ନକ୍ସା କରୁଛେ, ଆମେ ଗୋଟେ ମୁକ୍ତ ସ୍ଥାନ ରଖିବା ଯେ କେମିତି ତୁଳସୀ ଗୁଳ୍ମ ଆମେ ଏଠି ରଖିପାରିବା, ଯେକୌଣସି ଧର୍ମର ହେଇଥାଉ, ପୂଜା କରୁ ନ କରୁ। ତେଣୁ କିଛି ସହଜ ଏବଂ ସରଳ ଉପାୟ ଆଧ୍ୟାତ୍ମିକ ଚେତନାରେ ଦିଆଯାଇଛି। ସନାତନ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଉଦ୍ଦିଷ୍ଟ ନୁହେଁ। ପୂଜା ପଦ୍ଧତି ତୁଳସୀ ଗୁଳ୍ମ ସହିତ ଯୋଡ଼ାଗଲା ଏଇଥିପାଇଁ ଯେ ସେ ଗୁଳ୍ମର ଦାୟିତ୍ୱ ନେବା ପାଇଁ ଯଦି ଆମେ ସବୁଦିନ ଯାଉଛେ ଗୋଟେ ଗୁଳ୍ମ ପାଖକୁ, ତ ସେ ଗୁଳ୍ମର ହାନି ଲାଭ ବୁଝିପାରିବା। ଯେମିତି ଆମେ ଇଂଲିଶରେ କହୁଛେ, "Out of sight means out of mind." ଯଦି ଆମେ କାହାକୁ ଆମ ଦୃଶ୍ୟପଟରୁ ଦୂରେଇ ଦେଉଛେ, ତାହେଲେ ଆମ ମସ୍ତିଷ୍କରୁ ଦୂରେଇ ଯିବ। ତେଣୁ ସେ ଗୁଳ୍ମଟି ଏତେ ହିତକାରୀ ଯେ ତାକୁ ଆମେ ସବୁବେଳେ ଆମ ଆଖି ସାମ୍ନାରେ ରଖିବା, ଯଦ୍ୱାରା ତାହା ଆମ ମସ୍ତିଷ୍କ ଭିତରେ ରହିବ। ସେଥିପାଇଁ ପୂଜା ପଦ୍ଧତିକି ଖଞ୍ଜି ଦିଆଗଲା ତୁଳସୀ ଗୁଳ୍ମ ସହିତ। ତ ପୂଜା କରୁ ବା ନ କରୁ, ସ୍ୱୀକାର କରୁ ବା ନ କରୁ, ତାର ସୁପ୍ରଭାବ ସେ ବିସ୍ତାର କରିବ। ତେଣୁ ଯେଉଁମାନେ ଆଗକୁ ଘର କରୁଛନ୍ତି ବା ଘର କରିବା ପାଇଁ ଚିନ୍ତା କରୁଛନ୍ତି, ଯେମିତି ଅନ୍ୟ ଆବଶ୍ୟକୀୟ କଥା ଚିନ୍ତା କରାଯାଉଛି ଯେ ଆମର ଡ୍ରେନେଜ୍ ୱାଟର କେଉଁ ପଟେ ଯିବ, ଆମର ୱାଟର ଷ୍ଟକ୍ କେଉଁଠି ରଖିବା, ଆମର ବାଥରୁମ୍ର ଡ୍ରେନେଜ୍ କୁଆଡ଼େ ଯିବ, ଠିକ୍ ସେମିତି ତୁଳସୀ ଗୁଳ୍ମ ରୋପଣ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସ୍ଥାନ ରଖନ୍ତୁ।
ଏ ନିଆରା କାର୍ଯ୍ୟକ୍ରମରେ ଆମେ ଗୁରୁଜୀଙ୍କ ସହିତ ଆଲୋଚନା ଜାରି ରଖିଥିଲେ ଯେ ଘର ଭିତରେ ମଧ୍ୟ କିଭଳି ଭାବରେ ଗୋଟେ କଂକ୍ରିଟ ଜୀବନରେ ଯଦି ସବୁଜିମା ନାହିଁ, ତାହେଲେ କ'ଣ କଲେ ଅନ୍ତତଃ ଜୀବନ ପୁଣି ଥରେ ରୁଦ୍ଧିମନ୍ତ ହେଇ ଉଠିବ, ପୁଣି ଥରେ ପ୍ରାଚୁର୍ଯ୍ୟମୟ ହେଇ ଉଠିବ। ଏ ବିଷୟରେ ଆପଣ ଗୁରୁଜୀଙ୍କଠୁ ଶୁଣୁଥିଲେ। ଗୁରୁଜୀ, ଏବେ ମୋ ମନ ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଣୁ ନୈବେଦ୍ୟକୁ ନେଇ ଆମେ ଅନେକ ସମୟରେ ଶୁଣିଛୁ ଯେ ରାମ ଅବତାରେ କ୍ଷୀରି ଖେଚୁଡ଼ି, କାହ୍ନୁ ଅବତାରେ ଘି, ଆଉ ଯେମିତି ଗଣେଶଙ୍କ ପାଇଁ ଲଡ଼ୁ, ଶିବଙ୍କ ପାଇଁ କ୍ଷୀର। ଦେବତାମାନଙ୍କର କ'ଣ ନିଜ ନିଜ ପସନ୍ଦ ଅଛି ଯେ ଇଏ ଏଇ ଖାଦ୍ୟ ଖାଇବେ, ସିଏ ସେଇ ଖାଦ୍ୟ ଖାଇବେ, ନା ଆ ପଛରେ ଆହୁରି କିଛି ବିଜ୍ଞାନ ଅଛି? ରାମଙ୍କ ସହିତ କାହିଁକି କ୍ଷୀରି ଖେଚୁଡ଼ିକୁ ଯୋଡ଼ିଲେ, କୃଷ୍ଣଙ୍କ ସହିତ କାହିଁକି ସର, ଲହୁଣୀ, କ୍ଷୀର, ଘିଅକୁ ଯୋଡ଼ିଲେ?
ଯେ ଯାହା ଆମେ ଚର୍ଚ୍ଚା କରୁଛେ ଯେ କୌଣସି କ୍ରିୟା ବା କୌଣସି ପ୍ରକ୍ରିୟା ଯାହା ଆମ ଆଧ୍ୟାତ୍ମିକ ଚେତନାରେ, ଆଧ୍ୟାତ୍ମିକତାରେ ବର୍ଣ୍ଣନା କରାଯାଇଛି, ତା ନିରର୍ଥକ ନୁହେଁ। ସବୁ ପଛରେ ଗୋଟେ ଅର୍ଥ ଅଛି, ସବୁ ପଛରେ ଗୋଟେ ମାନେ ଅଛି ଯେ କ'ଣ ପାଇଁ ଆମେ ଯେମିତି କହିଲେ ଯେ ବିଭିନ୍ନ ଦେବାଦେବୀଙ୍କ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ, ଆମେ ଯେମିତି ଭୋଗ ବା ନୈବେଦ୍ୟର କଥା କହୁଛେ, ବିଭିନ୍ନ ନିର୍ଦ୍ଦିଷ୍ଟ ପଦାର୍ଥ ରହିଛି ଯେ ଏଇ ପଦାର୍ଥ ଅର୍ପଣ କରିବା ଦରକାର ଏବଂ ଅର୍ପଣ କଲେ ସେ ସନ୍ତୁଷ୍ଟ ହେବେ। ଯେତେବେଳେ ଗୋଟେ ଆକର୍ଷଣ ଆସେ, ଗୋଟେ କିଛି ସମ୍ପର୍କ ନଥିଲେ ଆକର୍ଷଣ ଆସିବ ନାହିଁ। ଯେତେବେଳେ ଦେବତାଙ୍କୁ ଆମେ ଚୟନ କରୁଛେ, ଆମକୁ କିଏ କହୁନି କି ଗୋଟେ ଭୋଟିଂ ହେଉନି ଯେ ତୁ ବିଷ୍ଣୁ ପୂଜା କରିବୁ କି ଶିବଙ୍କୁ ପୂଜା କରିବୁ କି ଦୁର୍ଗାଙ୍କୁ ପୂଜା କରିବୁ, ଗୋଟେ ଭୋଟିଂ ହେଉନି। ଆମେ ସ୍ୱ ଇଚ୍ଛାରେ ଆକର୍ଷିତ ହେଉଛେ।
ଆକର୍ଷିତ।
ଏବଂ ଆକର୍ଷଣ କାହିଁକି ହେଉଛି ନା କିଛି ଗୁଣ ବା କିଛି ସାମଞ୍ଜସ୍ୟ ଅଛି। ତ ସେ ସାମଞ୍ଜସ୍ୟଟା କ'ଣ? ମଣିଷ ଶରୀର ପଞ୍ଚଭୂତରେ ସୃଷ୍ଟି। ଆମେ କହିଲେ ପୃଥିବୀ, ପାଣି, ଅଗ୍ନି, ଆକାଶ, ବାୟୁ, ଏ ପାଞ୍ଚ ତତ୍ତ୍ୱକୁ ନେଇ ଶରୀର ସୃଷ୍ଟି ହେଲା। କାହା ଉପରେ କେଉଁ ତତ୍ତ୍ୱ ମାତ୍ରାଧିକ ଭାବରେ କାମ କରୁଛି, ସେଇ ଭାବରେ ସେ ଆକୃଷ୍ଟ ହେଉଛି ଦେବତାଙ୍କ ପ୍ରତି। ଆମର କୁହାଗଲା ଯେ ପଞ୍ଚ ଦେବତା ହେଉଛନ୍ତି ମୁଖ୍ୟ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରିସ୍ତଥା।
ଏ ଯେଉଁ ପଞ୍ଚ ଦେବତାଙ୍କର ବିଭାଗୀକରଣ କରାଗଲା, କ'ଣ ପାଇଁ କରାଗଲା ନା ପଞ୍ଚ ତତ୍ତ୍ୱ ସହିତ ଏମାନଙ୍କର ଆକାରର ସମ୍ପର୍କ ଅଛି ବା ଏ ପଞ୍ଚ ଦେବତା ପ୍ରତିନିଧିତ୍ୱ କରୁଛନ୍ତି ପଞ୍ଚ ତତ୍ତ୍ୱକୁ। ତ ଯାହା ପାଖରେ ପୃଥିବୀ ତତ୍ତ୍ୱର ମାତ୍ରା ଅଧିକ ହେଇଛି, ସେ କ'ଣ ହେବ ନା ସେ ଆକର୍ଷିତ ହେବ ଗଣେଶଙ୍କ ଆଡ଼କୁ। ସେ ଗଣେଶଙ୍କୁ ପୂଜା କରିବ ସ୍ୱ ଇଚ୍ଛା, ସିଏ ଜାଣିନଥିବ। ମାନେ ଏମିତି ଗୋଟେ ଆକର୍ଷଣ ଆସିବ, ଅବଚେତନ ମନରେ ସେ ଆକର୍ଷିତ ହେବ ସେଇ ପ୍ରତିମା ଆଡ଼କୁ। ପୁଣି ଏଠି ଜ୍ୟାମିତିକ ଚିତ୍ରର ପ୍ରଭାବ, ଯେହେତୁ ସେ ତତ୍ତ୍ୱ ଏବଂ ସେ ରୂପର ଯେଉଁ ଜ୍ୟାମିତିକ ଚିତ୍ର ଅଛି, ଆମେ ସବୁବେଳେ କ'ଣ କରୁଛେ? ସମ୍ପୂର୍ଣ୍ଣ ଅବୟବ ସହ ବିଗ୍ରହକୁ ଦେଖୁଛେ। ବିଗ୍ରହର ଆଉଟଲାଇନ୍ ସ୍କେଚ୍ ବା ବହିର୍ଭାବରେ ଯଦି ଆମେ ତା'ର ଚିତ୍ରକୁ ନେବୁ, ସେ ଗୋଟେ ଜ୍ୟାମିତିକ ଚିତ୍ର ହେବ। ଆମେ ଆକାର ଉଠେଇଦେବା, କେବଳ ବାହାରେ ବାହାରେ ଗୋଟେ ଗାର ପକେଇକି ଦେଖିବା, ସିଏ ଗୋଟେ ଜ୍ୟାମିତିକ ଚିତ୍ର ହେବ। ଏବଂ ଜ୍ୟାମିତିକ ଚିତ୍ର ଆମେ କ'ଣ କହୁଛେ, କେତେ ପ୍ରକାର ହେଇପାରିବ ନା ପ୍ରଥମେ ଆରମ୍ଭ ହେଲା ଜ୍ୟାମିତିକ ଚିତ୍ର କେଉଁଠୁ? ରେଖା, ସରଳ ରେଖା, ବକ୍ରରେଖା, ତାପରେ ଆସିଲା ତ୍ରିଭୁଜ, ଚତୁର୍ଭୁଜ ଏବଂ ବର୍ଗକ୍ଷେତ୍ର। ଚତୁର୍ଭୁଜରେ ଆସିଲା ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ର ଏବଂ ବୃତ୍ତ। ତାପରେ ବିଭିନ୍ନ ଭାଗ କରାଗଲା। ଯେତେବେଳେ ଆମେ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ହେଇଛି, ଯେଉଁ ପ୍ରତିମା ଗୁଡ଼ିକ ହେଇଛି ଦେବତାଙ୍କର, ତାର ଯଦି ବହ୍ୟ ଚିତ୍ର ନେବା, ତାହେଲେ ଏଇ ଯେଉଁ ଜ୍ୟାମିତିକ ଚିତ୍ର ଆମେ କହିଲେ, ଏଇ ଯେଉଁ ରେଖା, ଚତୁର୍ଭୁଜ, ତ୍ରିଭୁଜ ଏବଂ ବୃତ୍ତ, ଆରି ସମାରୋହରେ ହିଁ ତାହା ସୃଷ୍ଟି କରାଯାଇଛି। ଏବଂ ସେ ଜ୍ୟାମିତିକ ଚିତ୍ର ପ୍ରତି ଆମର ଗୋଟେ ଆକର୍ଷଣ ରହିବ। ଯେମିତି ଆମେ କହିଲେ ଯେ ଗଣେଶଙ୍କର ପ୍ରିୟ ହେଉଛି ଖସା ଲଡ଼ୁ। ଆମେ ଖସାଟା କାହିଁ ବ୍ୟବହାର କଲେ ନା, ଖସାରେ ଯେଉଁ ରସାୟନ ପଦାର୍ଥ ଅଛି ତାହା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ରସକୁ ସେ ଆକୃଷ୍ଟ କରିପାରେ। ଯେତେବେଳେ ଆମେ ଖସା ଗଛଟି ଲଗାଉଛେ, ଯେକୌଣସି ମାଟିରେ ଆମେ ପକାଇ ଦେଉ, ସେ ଖସା ଗଛ ହେଇଯାଏ। କାହିଁକି ହେଇଯାଏ ନା, ସେ ବୀଜରେ ଏତେ ଶକ୍ତି ଅଛି, ସେ
ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଢ଼ିପାରିବ।
ବଢ଼ିପାରିବ ଏବଂ ପୃଥିବୀର ସମସ୍ତ ଶକ୍ତିକୁ ସେ ଆକର୍ଷିତ କରିପାରିବ। ଏବଂ ଯେଉଁମାନେ ବାସ୍ତୁଶାସ୍ତ୍ରୀ ସିଏ କୁହନ୍ତି, ଯଦି ମାଟିରେ ଦୋଷ ଅଛି ଖସା ପକାଇ ଦିଅ। ତ ଯେତେ କଷାଯୁକ୍ତ ଥିବ ଏବଂ ଯେଉଁ ଚୁମ୍ବକୀୟ ବଳୟରେ ଯଦି କୌଣସି ପ୍ରକାର ଦୋଷ ତ୍ରୁଟି ଥିବ, ଖସା ଗଛ ତାକୁ ଠିକ୍ କରିପାରିବ। ତେଣୁ ଯେତେବେଳେ ଆକର୍ଷିତ ହୁଏ ଚୁମ୍ବକୀୟ ଶକ୍ତି ମଣିଷ ଶରୀର ଆଡ଼କୁ, ସେତେବେଳେ ସବୁ ବାଧା ବିଘ୍ନକୁ ଦୂର କରିବାର କ୍ଷମତା ତା ଭିତରେ ଆସିଯାଏ। ଗଣେଶ ହେଉଛନ୍ତି ସବୁ ବିଘ୍ନର ବିନାଶକର୍ତ୍ତା। ସେ ଯେଉଁ ଯନ୍ତ୍ର ଦ୍ୱାରା ସେ ସୃଷ୍ଟି ହେଇଛନ୍ତି, ଯେଉଁ ଜ୍ୟାମିତିକ ଚିତ୍ରରେ ସୃଷ୍ଟି ହେଇଛି, ସେ ସବୁ ତାକୁ ଦର୍ଶନ ମାତ୍ରକେ ସବୁ ବାଧାବିଘ୍ନ ଦୂର ହୁଏ। କେମିତି ଠାକୁର ଆସି ସିଧା କରିଦିଅନ୍ତି ତାହା ନୁହେଁ, ସେ ଯେଉଁ ଜ୍ୟାମିତିକ ଚିତ୍ରର ପ୍ରଭାବ ଫଳରେ ଏ ଭୂପୃଷ୍ଠର ଚୁମ୍ବକୀୟ ଶକ୍ତି ଆକର୍ଷିତ ହୁଏ ଏବଂ ଯାହା ଆମ ଉପରେ ପ୍ରତିଫଳିତ ହୁଏ ଏବଂ ଆମ ଭିତରେ ଏତେ ଶକ୍ତି ସଞ୍ଚାର କରେ, ଯଦ୍ୱାରା ଆମ ସାମ୍ନାକୁ ଆସୁଥିବା ସମସ୍ତ ବାଧା ବିଘ୍ନକୁ ସମ୍ମୁଖୀନ କରିବା ଏବଂ ତାକୁ ଅତିକ୍ରମ କରିବାର କ୍ଷମତା ଆମ ଭିତରେ ଜାଗ୍ରତ ହୁଏ। ତ କୌଣସି କଥାକୁ ଏମିତି ନିରର୍ଥକ ଭାବରେ କୁହାଯାଏ ନାହିଁ। ତ ଏଇ ଯେଉଁ ଦେବାଦେବୀଙ୍କର କଥା କୁହାଗଲା ଯେ କେଉଁ ପଦାର୍ଥ ଦ୍ୱାରା ସେ ତତ୍ତ୍ୱ ଆକର୍ଷିତ ହେବ, ସେ ପଦାର୍ଥକୁ ବ୍ୟବହାର କରାଯାଇଛି।
ଗୁରୁଜୀଙ୍କ ସହିତ ଏ ଆଲୋଚନା ଜାରି ରଖିବା ବେଳେ ମୁଁ ପୁଣି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଗୁରୁଜୀ ଯେଭଳି ଭାବରେ ଆପଣଙ୍କୁ ବୁଝେଇ ଦେଲେ ଯେ ଯେଣୁ ଗଣେଶଙ୍କ ସହିତ ପୃଥିବୀ ତତ୍ତ୍ୱ ଯୋଡ଼ି ହେଇଛି ତାର କାରଣ କ'ଣ, ଗଣେଶଙ୍କ ପାଖେ ସହିତ ଖସା ଲଡ଼ୁ କାହିଁକି ଯୋଡ଼ି ହେଇଛି ତାର କାରଣ କ'ଣ, ଏବଂ ଖସା ଗଛର ବିଶେଷତ୍ୱ କ'ଣ, ଏକଥା ମଧ୍ୟ ଜଣାଇଲେ। ଫେରିବି ଗୁରୁଜୀଙ୍କ ନିକଟକୁ। ଗୁରୁଜୀ ଯେଉଁଠି ଆଲୋଚନା ଅଧା ରଖିଥିଲେ ପୁଣି ସେଇଠୁ ଆଗେଇବା।
ଯେ ଆମର ପ୍ରଶ୍ନ ଥିଲା ଯେ ରାମଙ୍କ ପାଖରେ ଖେଚୁଡ଼ି ଏବଂ କୃଷ୍ଣଙ୍କ ପାଖରେ କ୍ଷୀର ଲବଣ।
କ୍ଷୀରି ଖେଚୁଡ଼ି କୃଷ୍ଣଙ୍କ ପାଖରେ କ୍ଷୀର
ଏଇ ଯେଉଁ ଦୁଇଟି ଅବତାରଙ୍କର କଥା ଆମେ କହିଲେ, ରାମ ଏବଂ କୃଷ୍ଣଙ୍କର ଅବତାର କଥା, ଇଏ ମୂଳତଃ ଅବତାର କାହାର? ବିଷ୍ଣୁଙ୍କର ବା ନାରାୟଣଙ୍କର। ନାରାୟଣ କେଉଁ ତତ୍ତ୍ୱ ସହିତ ଜଡ଼ିତ? ମୁଁ ଯାହା କହିଲି ଯେ ପଞ୍ଚଦେବତା ପଞ୍ଚତତ୍ତ୍ୱାଧୀନ ବା ପଞ୍ଚତତ୍ତ୍ୱକୁ ପ୍ରତିନିଧିତ୍ୱ କରୁଥିବା ଦେବତା ହେଉଛନ୍ତି ପଞ୍ଚଦେବତା। ନାରାୟଣ ପ୍ରତିନିଧିତ୍ୱ କରୁଛନ୍ତି ଜଳତତ୍ତ୍ୱକୁ, ଯେଉଁଥିପାଇଁ ଆମେ ସବୁବେଳେ କହୁ ଯେ ବିଷ୍ଣୁ କେଉଁଠି ଅଛନ୍ତି ନା ଅନନ୍ତ ଶୟନରେ ଅଛନ୍ତି। କେଉଁଠି? ସମୁଦ୍ର ଭିତରେ। ଯାହା ଆମେ ସାଧାରଣ ଭାବରେ କଳ୍ପନା କଲେ ଆଜିର ଯୁଗରେ ପିଲାମାନେ କହିବେ ଗୋଟା ପାଣି ଭିତରେ ଜଣେ ବିନା ମାସ୍କରେ ସିଏ ରହିଛି, ପୁଣି ସମ୍ପୂର୍ଣ୍ଣ ପରିବାରକୁ ନେଇକି, ଏହା ଅସମ୍ଭବ କଥା, ଏ କାଳ୍ପନିକ କଥା। କଳ୍ପନା ମଧ୍ୟରେ ଲୁଚି ରହିଥିବା ସତ୍ୟତା, କଳ୍ପନା ମଧ୍ୟ ଭିତରେ ଲୁଚି ରହିଥିବା ବୌଦ୍ଧିକତାକୁ ଆମେ ଚର୍ଚ୍ଚା କରିବା ଉଚିତ। ନାରାୟଣ, ଯାହା ଆମେ ପାଣିର ଗୋଟେ ପ୍ରତିଶବ୍ଦ ମଧ୍ୟ କହୁଛେ ନାରାୟଣ ବୋଲି, ପାଣିର ପ୍ରତିଶବ୍ଦ ମଧ୍ୟ ନାରାୟଣ। ତ ନାରାୟଣ ହେଉଛନ୍ତି ଜୀବନ। ଏବଂ ଏଇ ଯେଉଁ ପାଣି ଅଛି ଶରୀର ଭିତରେ, ଯେମିତି ଆମେ ସାଧାରଣ ଭାବରେ ପାଣି ପିଇବା ପାଇଁ ବ୍ୟବହାର କରୁଛେ, ତାକୁ ଆମେ କ'ଣ କରୁଛେ? ପ୍ୟୁରିଫାଏ କରୁଛେ। ବର୍ତ୍ତମାନ ତ ଯନ୍ତ୍ର ଆସିଗଲାଣି, ଆମେ ୱାଟର ପ୍ୟୁରିଫାୟର ୟୁଜ୍ କରିକି ବ୍ୟବହାର କରୁଛେ। ଆଗରୁ ଯେତେବେଳେ ସେ ଯନ୍ତ୍ର ନଥିଲା, ସେତେବେଳେ ମାଠିଆକୁ ମାଠିଆ, ମାଠିଆ ତଳେ ମାଠିଆ, ମାଠିଆ ତଳେ ମାଠିଆ ଥୋଇ କେତେବେଳେ ଅଙ୍ଗାରରେ, ଚୂନରେ, ବାଲିଗରଡ଼ାରେ ଏମିତି ବିଶୋଧିତ କରିକି ଆମେ ବିଶୋଧିତ ଜଳ ସେବନ କରୁଥିଲେ। ଠିକ୍ ସେମିତି ଏ ଶରୀର ଭିତରେ ଯେଉଁ ଜଳ ଅଛି ସେ ମଧ୍ୟ ସ୍ଥିର ହୋଇ ଅଛି ଏବଂ ତା ଦେହରେ ମଧ୍ୟ ଦୂଷିତ ହେବାର ସମ୍ଭାବନା ଅଛି। ତ ସେ କେମିତି ଶୋଧନ ହେବ? ତେଣୁ ପଦାର୍ଥର ବ୍ୟବହାର କରାଗଲା ଯେ K2, vitamin K ସବୁଠୁ ଅଧିକା ରହୁଛି କେଉଁଥିରେ ନା କ୍ଷୀର ଜାତୀୟ ପଦାର୍ଥରେ। ଏବଂ କ୍ଷୀରରେ ଆଉ ଗୋଟାଏ ଇଏ ହେଉଛି ଯେ ଲାକ୍ଟିକ୍ ଏସିଡ଼୍ କ୍ଷୀର ଜାତୀୟ ପଦାର୍ଥରେ ରହୁଛି, ଯାହା କ'ଣ କରିବ ନା ଯେତେବେଳେ ପାଣି ସଂସ୍ପର୍ଶରେ ଆସିବ ବା ଶରୀରକୁ ଯେତେବେଳେ ଆମେ ଗ୍ରହଣ କରୁଛେ, ଶରୀର ଭିତରେ ଥିବା ଜଳ ସଂସ୍ପର୍ଶରେ ଆସିବ, ସେତେବେଳେ ଜଳ ଗୁଡ଼ିକୁ ବିଶୋଧିତ କରିବ। ଆମେ ଯେମିତି କହୁଛେ ଜଳଜନିତ ରୋଗ କ'ଣ ନା ଆଜିକାଲି ଆମେ କହୁଛେ ଲିଭର ସିରୋସିସ୍ ହେଇଯାଉଛି, ପାଣିଟା ରହିଯାଉଛି ଲିଭରରେ। ଆମେ ହାଇଡ୍ରୋନେଫ୍ରାଇସିସ୍ କହୁଛେ, ପାଣି ଜମିଯାଉଛି ଶରୀରରେ, ପାଣି ଅଧିକା ହେଇଯାଉଛି ବା ପାଣି ବିଶୋଧିତ ହେଉନାହିଁ, ପାଣି ଦୂଷିତ ହେଇଯାଉଛି, ଶରୀର ଭିତରେ ରୋଗ ହେଉଛି। ଏଇ ଯେତେ ଜଳ, ଯେମିତି ଜଳ ଉଧିରି ରୋଗ କଥା ଆମେ କହୁଛେ, ଆ ଦେହରେ କ'ଣ ହେଉଛି, ମଣିଷ ଶରୀର ଭିତରେ ଥିବା ଜଳ ଗୁଡ଼ିକ ଯେତେବେଳେ ଦୂଷିତ ହେଇଯାଉଛି ସେତେବେଳେ ରୋଗ ହେଉଛି। ତେଣୁ ତାକୁ ବିଶୋଧିତ କରିବାର ପ୍ରକ୍ରିୟା ପାଇଁ ଆମେ ପଦାର୍ଥ ବ୍ୟବହାର କରୁ ଏବଂ ଯେଉଁ ପଦାର୍ଥ ଜଳର ବନ୍ଧୁ। ତେଣୁ ନାରାୟଣଙ୍କୁ ଯେତେବେଳେ ପୂଜା କରୁଛେ ବା ନାରାୟଣଙ୍କର ଅବତାରକୁ ଯେତେବେଳେ ଆମେ ପୂଜା କରୁଛେ, ସେତେବେଳେ ଆମେ ଦୁଗ୍ଧ ଜାତୀୟ ପଦାର୍ଥ ଅଧିକା ବ୍ୟବହାର କରୁଛେ। ଏବଂ ସବୁ ଜ୍ଞାନର ପ୍ରତୀକ ଯେ ଯେତେବେଳେ ଆମେ ବାରଚାଉଳିଆ ହେଉଛୁ କେତେବେଳେ ନା ଯେତେବେଳେ ଶରୀର ଡିହାଇଡ୍ରେଟେଡ଼ ରହୁଛି ବା ଯେତେବେଳେ ଜଳୀୟ ଅଂଶ କମିଯାଉଛି, ଶୁଷ୍କ ହେଇଯାଉଛି, ସେତେବେଳେ ମଣିଷ ବିଚଳିତ ହୁଏ। ସେତେବେଳେ କ'ଣ ହେଉଛି, ସାଲାଇନ୍ ଦିଆଯାଉଛି, ପୁଣି ହାଇଡ୍ରେଟେଡ଼ କରାଯାଉଛି। ଯେମିତି ବର୍ତ୍ତମାନ ସରକାର ପ୍ରଚାର କରୁଛନ୍ତି ଯେ ଖରା ଆସିଲାଣି, ତୁମ ପାଣି ଅଧିକା ପିଅ, ପାଣି ନ ପିଇଲେ ତୁମେ ବେହୋସ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ବିଭିନ୍ନ କଥା କୁହାଯାଉଛି ପ୍ରତିକାର କରିବା ପାଇଁ। ତ ସେଇ ଜାଗାରେ ଆମକୁ ଲବଣୀ ବ୍ୟବହାର କରାଯାଉଛି ବା ଲହୁଣୀ ବ୍ୟବହାର କରାଯାଉଛି। ଲହୁଣୀର ପ୍ରଭାବରେ ମଣିଷ ଶରୀର ଭିତରେ ଯେଉଁ ଜଳୀୟ ଅଂଶ ତାହା ସୁରକ୍ଷିତ ରୁହେ। ମଣିଷ ଏତେ ଶୀଘ୍ର ଡିହାଇଡ୍ରେଟେଡ଼ ହେବ ନାହିଁ। ଡିହାଇଡ୍ରେଟେଡ଼ ନହେଲେ କ'ଣ ହେବ ନା ତା'ର ମାନସିକ ସ୍ତରରେ, ତା'ର ବିଦ୍ୟା ଏବଂ ବୁଦ୍ଧିରେ ବା ତା'ର ସ୍ମରଣ ଶକ୍ତି ଉପରେ ତା'ର ସୁପ୍ରଭାବ ପଡ଼ିବ। ଯେଉଁଥିପାଇଁ ଆୟୁର୍ବେଦ ଚିକିତ୍ସାରେ ଆମେ କହୁ ଯେ ଯେତେବେଳେ ଛୋଟ ପିଲାଟି ଜନ୍ମ ହେଉଛି, ତାକୁ କ'ଣ ଦେଉଛ ଖାଇବାକୁ ଦିଅ ନ ଦିଅ କିଛି ଅସୁବିଧା ନାହିଁ, ଅତି କମ୍ରେ 2 ଗ୍ରାମ ଓଜନର ଲହୁଣୀ ତ ସବୁଦିନ ଖାଇବାକୁ ଦିଅ, ତାହେଲେ ସିଏ ପ୍ରତ୍ୟୁତ୍ପନ୍ନମତି ପିଲାଟିଏ ହେବ, ପିଲାର ଉପସ୍ଥିତି ବୃଦ୍ଧି ବଢ଼ିବ, ପିଲାର ସ୍ମରଣ ଶକ୍ତି ବୃଦ୍ଧି ହେବ, ପିଲା ବିଚକ୍ଷଣ ହେବ, ଯେ ତାକୁ କେବଳ ଲହୁଣୀ ଦେବା। ତେଣୁ ଯେତେବେଳେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉଛେ, ସେ ଭୋଗ ସମର୍ପଣ ବା ନୈବେଦ୍ୟ ଅର୍ପଣ କରିବା ପରେ ଆମେ ଗ୍ରହଣ କରୁଛେ, ତାହା ଆମ ଶରୀର ଉପରେ ସୁପ୍ରଭାବ ବିସ୍ତାର କରୁଛି। ତେଣୁ ଠିକ୍ ସେମିତି ବିଭିନ୍ନ ତତ୍ତ୍ୱକୁ ନେଇ ବିଭିନ୍ନ ଦେବାଦେବୀଙ୍କ ପାଖରେ ଆମ ନୈବେଦ୍ୟର ଯେଉଁ ଉପକରଣ ଅଛି, ନୈବେଦ୍ୟର ଯେଉଁ ପଦାର୍ଥ ଅଛି, ସେ ପଦାର୍ଥ ଗୁଡ଼ିକ ସ୍ଥିର କରାଯାଇଛି। ଚିକିତ୍ସା ବିଜ୍ଞାନ, ଏ ଭୂମଣ୍ଡଳୀୟ ଜ୍ଞାନ ବା ଆଷ୍ଟ୍ରୋନୋମି ଏବଂ ଆଷ୍ଟ୍ରୋଲୋଜି, ଏ ସବୁ ବିଦ୍ୟାର ସମାରୋହରେ ଆମର ଏଇ ଯେଉଁ ସଂସ୍କୃତି, ଏ ସଂସ୍କୃତି ତିଆରି କରାଯାଇଛି।
ଦର୍ଶକ ବନ୍ଧୁ, ଆମ ସଂସ୍କୃତି ସମୃଦ୍ଧ ହୋଇଛି ଏମିତି ଅନେକ ପ୍ରାଚୀନ ବିଦ୍ୟାକୁ ନେଇ। ଦେବତାମାନଙ୍କ ପାଖରେ ଯେଉଁ ପ୍ରସାଦ ସମର୍ପଣ କରାଯାଉଛି, ପ୍ରସାଦ ମଧ୍ୟରେ ଯେଉଁ ବିବିଧତା ଅଛି, ଏ ବିବିଧତା କେବଳ ଦେବତାମାନଙ୍କର ରୁଚି ଏବଂ ପୁରାଣରେ ଲୁଚି ରହିଥିବା ଦେବତାମାନଙ୍କର କାହାଣୀକୁ ନେଇ ନୁହଁ। ପୁରାଣରେ ଦେବତାମାନଙ୍କର ରୁଚି ପଛରେ ମଧ୍ୟ ରହିଛି ଏକ ରମ୍ୟ ବିଜ୍ଞାନ, ଯାହାକୁ ବୁଝିବା ଆମ ସମସ୍ତଙ୍କର ନିହାତି ଦରକାର। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି। ଜୟ ଗୁରୁଦେବ। ଗୁରୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଗୁରୁ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ।